ଗତକାଲି ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ମୁଖ୍ୟ କାର୍ଯ୍ୟାଳୟ ଦିଲ୍ଲୀରେ ଏପିଜେ ଅବଦୁଲ କାଲାମ ରୋଡରେ ଆମେ ଯାଇକି ତାଙ୍କ 3 ନମ୍ବର ଗେଟ୍ରେ ଅଭିଯୋଗ ପ୍ରକୋଷ୍ଠରେ ତାଙ୍କୁ ଦେଖା ହେଇକି ତାଙ୍କୁ କମ୍ପ୍ଲେନ୍ ଦେଇକି ଆସିଛୁ ଯେ 31 ତାରିଖରେ ଭୁବନେଶ୍ୱର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିରେ ଆମେ ଏତଲା ଦେଇଥିଲୁ ପାଣ୍ଡିଆନଙ୍କ ବିରୁଦ୍ଧରେ ଏବଂ ଦିଲ୍ଲୀରେ ମଧ୍ୟ ଦେଲୁ ଯେ ଓଡ଼ିଶାରେ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରକଳ୍ପ ନାଁରେ ଏବଂ ଚାଉଳ ଆଦାୟ କରିବା ନାଁରେ ଏବଂ ଯେଉଁ ମଦ ଆମର ଯେଉଁ ରହିଛି ଅବକାରୀ ବିଭାଗ ନାଁରେ ଏବଂ ଯେଉଁ ଖଣି ବିଭାଗ, ଇରିଗେସନ ବା ଜଳସେଚନ ବିଭାଗ ଏବଂ ସର୍ବୋପରି ନଗର ଉନ୍ନୟନ ବିଭାଗରେ 5 ବର୍ଷ ହେଲାଣି ଗୋଟେ ସଚିବ, ସେ ମାଥନ ନା କ'ଣ ତାମିଲନାଡୁର, 12 ବର୍ଷ ହେଲାଣି କି ଗୋଟେ ବିଭାଗରେ ରହିବ? କାହା କିଏ ତାଙ୍କ ପଛରେ ଥିଲା, କିଏ ତାଙ୍କୁ ରଖିଥିଲା, କ'ଣ ଦେଇକି ସେ ତାଙ୍କୁ ସନ୍ତୁଷ୍ଟ କରିଥିଲେ? କେମିତି ଏ ତାମିଲନାଡୁର ତୃତୀୟ ଧନୀ ହେଲେ? କେମିତି 2 ଲକ୍ଷ କୋଟି ଟଙ୍କା ଆଗ ପାଖକୁ ଆସିଲା କୁଆଡୁ? ଏତେ ଆଇଏଏସ୍ ଅଫିସର ଅଛନ୍ତି, ଇଏ କେମିତି ପାଇଲେ? କାର୍ତ୍ତିକ ପାଣ୍ଡିଆନ ତାମିଲନାଡୁ ଯିଏ ଓଡ଼ିଶାକୁ ଲୁଟୁଥିଲେ, ନବୀନ ବାବୁ ଯାହାକୁ ପୁଅ କରିକି ରଖିଥିଲେ, ଯେମିତି ଧୃତରାଷ୍ଟ୍ର ଦୁର୍ଯ୍ୟୋଧନର ପୁତ୍ର ମୋହରେ କୁରୁବଂଶ ଧ୍ୱଂସ ହୋଇଥିଲା, ସେମିତି ନବୀନ ବାବୁଙ୍କର ପାଣ୍ଡିଆନ ମୋହ ଯୋଗୁଁ ଆଜି ବିଜେଡି ମାନେ ଦଳ ଧ୍ୱଂସ ହେଲା। ବେଶୀ ଦୁଃଖ ଲାଗେ ଯେଉଁମାନେ ବିଜେଡି ଦଳ ତିଆରି କରିଥିଲେ ଭାଇ, ଷ୍ଟେଜ ଉପରୁ ଧକ୍କା ମାରି ମାରି ତାଙ୍କୁ ପାଣ୍ଡିଆନ କାଢୁଥାଏ, ଏମାନେ ଯେ କେମିତି ମାଇଚା ଭଳିଆ ଗୋଟେ ସାଇଡରେ ଠିଆ ହଉଥାନ୍ତି। ଏଇ ତମ ମର୍ଦାଙ୍ଗୀ ଘରେ ବିଜୁ ବାବୁଙ୍କର ଚେଲା ବୋଲି କହୁଛ, ଷଣ୍ଢ ପାଖରେ ବଳଦ ଗୁଡାକ ତିଆରି ହେଇଛ, ପାଟିରୁ କଥା ନେଇ ହାରିଲା ପରେ ତାକୁ ଗାଳି ଦଉଛ। ସେତେବେଳେ ଟିକଟ ଦରକାର ଥିଲା, କ୍ଷମତା ଦରକାର ଥିଲା, ଟଙ୍କା ଦରକାର ଥିଲା, ଇଲେକ୍ସନ ପାଇଁ ମାଲ ଦରକାର ଥିଲା। ପାଣ୍ଡିଆନ ବିରୁଦ୍ଧରେ କହିପାରିବ? ପଛେ ବାପାକୁ ସିଏ ଆପଣଙ୍କ ବାପା ମାକୁ ଗାଳି ଦଉ, ସେଠି ପାଣ୍ଡିଆନ ଥିଲା ଆପଣଙ୍କର ବାପା। ଏଠି ଚିନ୍ତା କରନ୍ତୁ, ଧକ୍କା ମାରିକି ସେ ଏକୁଟିଆ ଷ୍ଟେଜ ଦଖଲ କରୁଥିଲା, ବିଜେଡିରେ କେହି ନଥିଲେ। ଆଜି ଯଦି ସିଏ ହାରିଛନ୍ତି, କେବଳ ଏଇ ପାଣ୍ଡିଆନ ଯୋଗୁଁ ହାରିଛନ୍ତି। ଇଏ ଲୁଟିଛି। ଜଗନ୍ନାଥ ଜାଣିଲେ ମୋ ପ୍ରକଳ୍ପରୁ ଏ ଟଙ୍କା ଖୁବ୍ ଟଙ୍କା ପଟି ମାରି ଖାଇଛନ୍ତି। ବିନା ନେତାରେ ବିଜେପି ଜିତିଲା କେମିତିକା? ବିଜେପିରେ କିଏ ଅଛି ଏଠି ନେତା ନବୀନ ପଟ୍ଟନାୟକଙ୍କ ସାଙ୍ଗେ ତାଳ ଦେବାକୁ? ଇଏ ହେଲା କାଳିଆର ଖେଳ। ଆପଣ ଅନୁଭବ କରିବେ, କାଲିର ଏତେ କ୍ଷମତା, ଆଜିର ଭିକାରୀ। 3ଟା ରେପ୍ କେସ୍ ମୋ ନାଁରେ, ମୋର ନବମ ଶ୍ରେଣୀରେ ପୁଅ ପଢୁଛି ତା ନାଁରେ ରେପ୍ କେସ୍, ମୋ ଭାଇର ହାର୍ଟ ସମସ୍ୟା ତା ନାଁରେ, ମୁହଁ ବନ୍ଦ କରେ ତା ନାଁରେ ରେପ୍ କେସ୍, ମୋର ନାଁରେ ରେପ୍ କେସ୍। କେତେ ରେପ୍ କେସ୍ ଦେଇଥିଲୁ ଭାଇ ପାଣ୍ଡିଆ ଭାଇ, ଆମକୁ ଜେଲକୁ ନେଇପାରିଲୁ ଜଗନ୍ନାଥଙ୍କ ଦୟା ଅଛି ବୋଲି? ଏନେ ତମ ଜେଲ୍ ଯିବା ବେଳେ ଆସିଲା। ଯୋଉ ପର୍ଯ୍ୟନ୍ତ କାର୍ତ୍ତିକ ପାଣ୍ଡିଆ ଜେଲ୍ ନ ଯାଇଛି ଆଜ୍ଞା, ଏ ଲଢ଼େଇ ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିଛି। ଦରକାର ପଡ଼ିବ ନୂଆ ସରକାରକୁ ଆମେ ଘେରିବୁ। ପ୍ରଥମ କାମ ଏଇଟା, ପାଣ୍ଡିଆନ ଗିରଫ, ଚାରିଦ୍ୱାର ଖୋଲା, ରତ୍ନଭଣ୍ଡାର ସୁରକ୍ଷା। ଅଭିଯୋଗ ରହିଛି ପରା। ଏଇ ଯୋଉ ବିଭାଗ ଗୁଡ଼ିକ କହିଲି, ଅବକାରୀ, ମାଇନିଂସ, ଗୋଟେ ଉଦାହରଣ ଦଉଛି। ଚମ୍ପୁଆରେ ଆପଣ ଦେଖିବେ, କେଉଁଝର ଜିଲ୍ଲାରେ ପ୍ରତ୍ୟେକ ଦିନ 2000ରୁ 2500 ହାଇୱା ଗାଡ଼ି ଲୁହା ପଥର ବା ଆଇରନ୍ ଓର୍ ନେଇକରି ଦୈତାରୀ ଯାଇକରି ପାରାଦ୍ୱୀପ ପଟେ ସବୁ ସପ୍ଲାଇ ହେଉଛି। ସେ ଗାଡ଼ିରେ ସବୁ ଲେଖା ହେଇଛି ପି, ମାନେ ପାଣ୍ଡିଆନର ଗାଡ଼ି, ଆଉ କୌଣସି ଗାଡ଼ି ଛଡ଼ା ହେବନି। ଆଇଆଇସି ଗୁଡ଼ାକ ଠିଆ ହେଇକରି ସେ ଗାଡ଼ି ଗୁଡ଼ାକ ଲାଇନ୍ ଲାଇନ୍ କରି ଛାଡ଼ୁଛନ୍ତି, ସାରଙ୍କ ଗାଡ଼ି ଯିବ। ଏମିତି ଲୁଟ୍, 2 ଲକ୍ଷ କୋଟି, ଆଜି ତୃତୀୟ ଧନୀ ତାମିଲନାଡୁର, ସପ୍ତମ ଧନୀ ଭାରତର ସେ ହେଇଗଲା କେମିତିଆ? ଏତେ ଆଇଏଏସ୍ ଅଫିସର ଥାଇକିରି ପୁରା ଓଡ଼ିଶାକୁ ଲୁଟି ନେଇଛନ୍ତି ଆଜ୍ଞା। ନୂଆ ସରକାରକୁ ଆମେ ଆଗୁଆ କିଛି କହୁନୁ, ତାକୁ ସତର୍କ କରିଦେଉଛୁ। ଆପଣମାନେ ପାଣ୍ଡିଆର ଇଏ ବିରୁଦ୍ଧରେ ଆପଣ ଆସିଛନ୍ତି, ତାର ଦୁର୍ନୀତି, ତାର ଅହଙ୍କାର, ତାର ଓଡ଼ିଆ ଲୋକଙ୍କୁ ଯେଉଁଭଳି ଭାବରେ ପାଦ ତଳେ ରଖିବା ଏବଂ 5ଟା ତାମିଲକୁ ନେଇକରି ଓଡ଼ିଶାକୁ ଲୁଟିବା, ୟା ଉପରେ ଆପଣ ଆସିଛନ୍ତି। ଆପଣ ପ୍ରଥମ କରିବେ ପ୍ରଭାକରଣ ପାଣ୍ଡିଆନର କେତେ ଜମି ଅଛି ଭୁବନେଶ୍ୱରରେ। ଯେତେବେଳେ ଆମେ ଭଗବାନ ଜଗନ୍ନାଥଙ୍କୁ 155 କୋଟି 88 ଲକ୍ଷ ଟଙ୍କାରେ 30ଟା ଜିଲ୍ଲାର ଚାଉଳ କଲେକ୍ସନ ପାଇଁ ଆପଣ ତାକୁ ଦେଲେ, ଆମେ ଯେତେବେଳେ ହାଇକୋର୍ଟ ଗଲୁ, ମାନ୍ୟବର ହାଇକୋର୍ଟ ଆମକୁ ପଚାରୁଛନ୍ତି ତମ ରୋଜଗାର କ'ଣ? ଆମେ କେସ୍ କରିଛୁ କ'ଣ, ଆମ ରୋଜଗାର କ'ଣ? ସେଇଥିପାଇଁ ହାଇକୋର୍ଟକୁ ଆମେ କହିଲୁ ଆମ ରୋଜଗାର କ'ଣ, ଆମ ଘରେ ଇଡି ପଶୁ, ଏବଂ ପାଣ୍ଡିଆନ ରୋଜଗାର କ'ଣ, ତା ଘରେ ବି ଇଡି ପଶୁ, ପ୍ରଭାକରଣ ଘରେ ବି ପଶୁ, ସୁଜାତା ପାଣ୍ଡିଆନ ଘରେ ପଶୁ, ମାଥନ ଘରେ। ଚାରିଦ୍ୱାର ବିଜେପି କହିଛି 24 ଘଣ୍ଟା ଭିତରେ ଖୋଲିବ। ଆଉ ଟିକେ ଆଲୋଚନା ଦରକାର ସେବକମାନଙ୍କ ସାଙ୍ଗରେ, ଖାଲି ଖୋଲିଦେଲେ ହେବନି। ପୁଷ ମାସ ଭଳିଆ ଟିକେ ଜଲ୍ଦି ସହଳ ନୀତି ହେଲେ 3ଟା ବେଳକୁ ଯଦି 3:30 ବେଳକୁ ଦେଉଳ ଖୋଲିକି 4ଟା 4:30 ଭିତରେ ଆଳତି ହେଇଯାନ୍ତା, ଦିନ 2ଟା ଭିତରେ ସବୁ ନୀତି ସରିଯାନ୍ତା। ପୁଷ ମାସ ଭଳିଆ 2ଟାରୁ 11ଟା ପର୍ଯ୍ୟନ୍ତ ଓଡ଼ିଶାବାସୀ ଭାରତବାସୀ ଆସ, କେତେ ଆସୁଛ, କିଛି ଷ୍ଟାମ୍ପେଡ୍ ହେବନି, କିଛି ହେବନି। କିନ୍ତୁ ସହଳ ନୀତି ହେବା ଦରକାର। ସେଥିପାଇଁ ସେବକଙ୍କୁ କନଫିଡେନ୍ସକୁ ନେବାକୁ ପଡ଼ିବ ଏବଂ ତାକୁ ନେଇ ଆଣିକି କରିବାକୁ ପଡ଼ିବ। ବାପଲ ଧନଲ କହିକି ସିଏ ରାଜି, ସିଏ ବି ଦେଖିବେ 2ଟା 3ଟା ବେଳ ଫ୍ରି ହେଇଯିବେ, ଯାଇକି ରେଷ୍ଟ ନେଇକି ସିଏ ବି ଘରେ ବସିବେ। ଆକୁ କୋଅର୍ଡିନେଟ୍ କରିବା ଦରକାର। ନୂଆ ସରକାର ଜାଣିବା ଦରକାର, ସେ ଜାଣିନାହାନ୍ତି। ଗୋଟେ ଢେଙ୍କାନାଳ ଲୋକ ମୁଖ୍ୟମନ୍ତ୍ରୀ ହେବ କି ଗୋଟେ ଯାଇକି ଅନୁଗୁଳ ଲୋକ କି ଗୋଟେ କେଉଁଝର କି ସମ୍ବଲପୁର ଲୋକ ହେବ, ସେ କ'ଣ ଜାଣିଛି ଆଜ୍ଞା? ଆମେ ତାଙ୍କୁ ବୁଝେଇବା କେମିତି ରତ୍ନଭଣ୍ଡାର ଅସ୍ଥାୟୀ ହେଇକି ପୁଣି ରତ୍ନଭଣ୍ଡାର ହେବ, ସବୁ ଜିନିଷ ଆମେ ବୁଝିବାକୁ ପଡ଼ିବ। ତେଣୁ ଆପଣମାନେ ଟିକେ ପୁରୀ ଲୋକଙ୍କୁ କନଫିଡେନ୍ସକୁ ନେବେ ଏବଂ ସମସ୍ତେ ବସିକିରି ଓଡ଼ିଆ ଲୋକଙ୍କର ଯେମିତି ମଙ୍ଗଳ ହେବ, ଆନନ୍ଦରେ ଆସିବେ, କାଳିଆ ପାଖକୁ ଯିବେ। ସେଇ ଗୋଟା ଯୋଗୁଁ ଆମେ ଲଢ଼ୁଥିଲୁ ଯେ ଓଡ଼ିଆ ତାର ଠାକୁର ପାଖକୁ ଆସିପାରୁନି, ଏଥିପାଇଁ କିଏ ଦାୟୀ ଥିଲା? ଯିଏ ଦାୟୀ ଥିଲା ଆଉ ସେ ରହିଲା। କେଡ଼େ କେଡ଼େ ଲୋକର ଗର୍ବ ସେ ଖାଇ ଦେଇଛନ୍ତି ଆଜ୍ଞା, ରାବଣ ରହିନି। ଆଉ ଇଏ କି ଛାର କାମିଆ ଜାନି ପାଣ୍ଡିଆ ନାନୀ, ଦେଖନ୍ତୁ ତାର ଅବସ୍ଥା କ'ଣ ହଉଛି, ଝାରପଡ଼ା ଜେଲ୍। ହେ ମହାପ୍ରଭୁ।
ଶ୍ରୀମନ୍ଦିର ଯେଉଁ ଆଲୋକୀକରଣ ହେଇଥିଲା, ଏଇଟାକୁ ସରକାରଙ୍କର ବ୍ୟକ୍ତିଗତ ସମ୍ପତ୍ତି ନଥିଲା। ଏଇଟା ଥିଲା 4.5 କୋଟି ଓଡ଼ିଆଙ୍କର ପ୍ରାଣକେନ୍ଦ୍ର ଶ୍ରୀମନ୍ଦିରର ଶୋଭାବର୍ଦ୍ଧନ ପାଇଁ। ଦୂରରୁ ମନ୍ଦିର କ୍ଲିନ୍ ଦେଖାଯାଉଥିଲା, ଆଲୋକୀକରଣ ହେଇଥିଲା, ମନ୍ଦିରଟା ବହୁତ ଦୂରରୁ ଦେଖାଯାଏ। ଜଗନ୍ନାଥ ମହାପ୍ରଭୁଙ୍କୁ ବହୁତ ଦୂରରୁ ଲୋକ ଦର୍ଶନ କରିପାରନ୍ତି। ରାତିରୁ ମନ୍ଦିରକୁ, ଶ୍ରୀମନ୍ଦିରକୁ ମୁଣ୍ଡିଆଟେ ମାରନ୍ତି। ଏଇଟା ଗୋଟେ ଭାବାବେଗର କଥା ଥିଲା। ଲୋକଙ୍କର ଭାବାବେଗକୁ କରି ଗୋଟେ ଦିଲ୍ଲୀର ଗୋଟେ ଠିକା ସଂସ୍ଥା, ଯାହାର କିଛି ନାଁ ଗନ୍ଧ ନାହିଁ, ତାକୁ ୟା ପୂର୍ବରୁ ଯିଏ ଥିଲେ 5T ସଚିବ, ତାକୁ ଆଣିକିରି ଏ ସଂସ୍ଥାକୁ ଠିକା ଦେଇଥିଲେ ଏବଂ ସିଏ କାହାକୁ ନ କହିକିରି ରାତି ଅଧରେ ଯେଉଁ ଚୋରଙ୍କ ଭଳିଆ ଜିନିଷପତ୍ର ଖୋଲିକି ନେଇଗଲା, ସେଥିପାଇଁ 4 ଜଣଙ୍କୁ ଅଟକ ରଖାଯାଇଛି। ଏବଂ ଏଠି ଆମେ ଆଶା କରୁଛୁ, ଯେହେତୁ ଏଟା ଜଗନ୍ନାଥ ମହାପ୍ରଭୁଙ୍କର କଥା, 4.5 କୋଟି ଓଡ଼ିଆଙ୍କର ପ୍ରାଣକେନ୍ଦ୍ରର କଥା, ଏଠି ଦଳମତ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଆସିକି ସହଯୋଗ କରିବା, ବିରୋଧ କରିବା ଦରକାର ଏଭଳି ଯିଏ କରୁଛି। କାରଣ ନୂଆ ସରକାର ତ ଆସିନି ନା, ତେଣୁକରି ପୁରୁଣା ସରକାର ସାଙ୍ଗେ ଯେଉଁମାନେ ଥିଲେ ସେମାନେ ବୋଧେ ଭୟରେ ଚାଲି ଯାଉଛନ୍ତି ଯେ ଆମ କାଳେ ଆମ ଚୋରି ଧରା ପଡ଼ିବ, ଆମ ନାଁରେ ଯେଉଁମାନେ ଖାଇଥିଲେ ଆମେ ବନ୍ଧା ହେଇଯିବୁ। 4 ଜଣ ମଧ୍ୟ ବର୍ତ୍ତମାନ ଅଟକ ଅଛନ୍ତି, ସାରୁ ଖୋଳୁ ଖୋଳୁ ମହାଦେବ ବି ବାହାରିବେ। ଆମେ ନିବେଦନ କରିବୁ ନୂଆ ସରକାରଙ୍କୁ, ଏସବୁ ଜିନିଷ ଯେଉଁ ଜଗନ୍ନାଥଙ୍କ ସାଙ୍ଗରେ ଖେଳ ଖେଳାଯାଇଛି, ତାଙ୍କୁ ଯେଉଁ ଦୁଆର ଦୁଆରେ ନେଇ ଭିକ ମଗାଯାଇଛି ଏବଂ ତାଙ୍କୁ ଯେଉଁଭଳି ଭାବରେ ନେଇକରି ରାସ୍ତା ରାସ୍ତାରେ ନିନ୍ଦିତ କରିକି ଓଡ଼ିଆ ଜାତିକି ଯେଉଁ ତଳକୁ ପକାଇ ଦେବା ପାଇଁ ଯେଉଁଭଳି ଭାବରେ ଷଡ଼ଯନ୍ତ୍ର କରାଯାଇଛି, ତାକୁ ବିନମ୍ରତାର ସହିତ ମହାପ୍ରଭୁ ଉଚିତ ଦଣ୍ଡ ଦେଇଛନ୍ତି। ଯେ ତା ସତ୍ତ୍ୱେ ବି ଏମାନେ ଚିନ୍ତା କରୁଛନ୍ତି ଯେ ଆମେ ଏମିତି କରିଦେଲେ ଲୋକ ଭାବିବେ ଓଡ଼ିଆ ଲୋକ ବୋକା ତ, ଭୁଆଁ ବୁଲଉଛନ୍ତି, ନୂଆ ସରକାର ଆଇଲା ବୋଲି ଲାଇଟ୍ ପଳେଇଲା, ନୂଆ ସରକାର ଆଇଲା ବୋଲି ତମ୍ବୁ ଖୋଳା ହେଲା। ଆରେ ନୂଆ ସରକାର ହେଇନି। ଏଇ ଯେତେକ ଚାମଚାତଗିରି କରୁଥିଲେ, କୁକୁରଗିରି କରୁଥିଲେ, ସବୁ ପୁରୁଣା ସରକାରର କୁକୁର, ତାଙ୍କ ଅଇଁଠା ହାଡ଼ରେ ଚଳୁଥିଲେ। ସେମାନେ ବର୍ତ୍ତମାନ ତାଙ୍କୁ ହଟେଇ ଦେବାକୁ ଚାହୁଁଛନ୍ତି, କହିଲେ ନୂଆ ସରକାରଟା ବଦନାମ ହେବ। ଏଠି ଭାଇ ନାମ ବଦନାମର କଥା ନାହିଁ। ବହୁତ ଆପଣ ଜଗନ୍ନାଥଙ୍କ ସାଙ୍ଗେ ଖେଳ ଖେଳିଲେ, ତୁରନ୍ତ ସେ ଲାଇଟ୍କୁ ବର୍ତ୍ତମାନ ଲଗାଯାଉ, ନହେଲେ ଜିଲ୍ଲାପାଳ କ'ଣ ସରକାର ସବୁଠି ଆମେ ଯାଇକି ବିରୋଧ କରିବୁ। ଏବଂ ଆମେ ପୁରୀର ବିଧାୟକ ଏମ୍ପି ମାନଙ୍କୁ ଅନୁରୋଧ କରୁଛୁ, ନେତାମାନଙ୍କୁ, ଆରେ ଟିକେ ମୁହଁ ଖୋଲ, ଆମ ପୁରୀରୁ ଜିନିଷ ପଳାଉଛି, ଆମ ଲୋକମାନେ ସେବକମାନଙ୍କୁ ଅନୁରୋଧ କରୁଛୁ, ତାଙ୍କୁ ଧର, ଛାଡ଼ି ଦିଅନି, ଆମ ଜିନିଷ ଯେମିତି ସେ ନ ନେଇପାରିବେ ଏଥିପାଇଁ ସମସ୍ତେ ଏକତ୍ରିତ ହୁଅ। ସାରା ଓଡ଼ିଶା ଲୋକ ଖୁସି ହେବେ ଯେ ଯାହା ହଉ ପୁରୀ ଲୋକ ମାନେ ରୋକିଦେଲେ ଆମ ଜଗନ୍ନାଥଙ୍କ ପାଖରୁ ଯେଉଁ ନେଇ ପଳାଉଥିଲେ। ସମସ୍ତେ କହୁଛନ୍ତି ଯେ ଏଇ ଜିନିଷ ଗୁଡ଼ା ମଧ୍ୟ କୁଆଡ଼େ ତାମିଲନାଡୁ ପଠେଇ ଦେବାର ବ୍ୟବସ୍ଥା ହେଉଛି। ହେ ଭଗବାନ, ଆଉ କେତେ ତଳକୁ ଆପଣ ଯିବେ? ଭକ୍ତମାନଙ୍କୁ ମଧ୍ୟ ଆପଣ ଜାଣିଥିବେ, ଅର୍ପଣ ଚାଉଳ ଯେଉଁ ଦେଇଥିଲେ ଲୋକମାନେ, ତାକୁ ଚେଞ୍ଜ କରିକି ହଉ ବା ସେଇଥିରେ ହଉ, ତାକୁ ଗୋଟେ ଜୋର ଜବରଦସ୍ତି ଭୋଗ କରିକି ଲୋକମାନଙ୍କୁ ଖୁଆଉଥିଲେ ଯେ ଆସ ପୁରୀ ବୁଲ ଖାଅ। ସରକାର ଯେମିତି ପଳେଇଲା, ଆଉ ବର୍ତ୍ତମାନ ସେଇଟା ବନ୍ଦ କରିଦେଲେ। ତାମାନେ ଆପଣଙ୍କ ସରକାର ଆସିଲେ ଭକ୍ତ ଭୋଗ ପାଇବେ, ଆପଣଙ୍କ ସରକାର ରହିଲେ ଭକ୍ତ ଲାଇଟ୍ ପାଇବେ, ଆପଣଙ୍କ ସରକାର ରହିଲେ ଭକ୍ତ ଦର୍ଶନ ପାଇବେ, ଆପଣ ଚାଲିଗଲେ ଭକ୍ତଙ୍କ ଦର୍ଶନ ଆପଣ ବନ୍ଦ କରିଦେବେ, ଲାଇଟ୍ ଉଠେଇ ନେଇଯିବେ, ମହାପ୍ରସାଦ ଯେଉଁ ବଣ୍ଟା ହେଉଥିଲା ସେଇଟାକୁ ବନ୍ଦ କରିଦେବେ। ମାନେ ଆପଣ ଦେଖିବାକୁ ଚାହୁଁଛନ୍ତି ଯେ ନୂଆ ସରକାର ଆସିଲା ତ ଲୋକ ଭାବିବେ ଯେ ବିଜେପି ଆଇଲା ବା ନୂଆ ସରକାର ଆଇଲା ବୋଲି ଏଇଟାକୁ ମାନେ ସବୁ ବନ୍ଦ କଲା। ଏପର୍ଯ୍ୟନ୍ତ ନୂଆ ସରକାର ହେଇନାହାନ୍ତି, 10 ତାରିଖ ହେବେ। ଏଇନେ ବି ଆପଣଙ୍କ ସରକାର ଚାଲିଛି। ଏ ଠିକା ସଂସ୍ଥା ଯେଉଁମାନଙ୍କୁ ଆପଣ ବା ଦେଇଥିଲେ ଶ୍ରୀମନ୍ଦିରରେ ସବୁ ଅର୍ପଣ ଚାଉଳ ଦେବା ପାଇଁ ବା ଭୋଗ କରି କରିବା ପାଇଁ, ସବୁ ଆପଣଙ୍କ ଲୋକ ଆପଣଙ୍କଠୁ ପଇସା ପତ୍ର ମାଲପାଣି ନେଇକରି କ'ଣ ସବୁ ସାଟ ଗାଣ୍ଟରେ ସବୁ କରିଥିଲେ, ଉଷୁନା ଚାଉଳ କରିକି ହଉ ବା ଅରୁଆ ଚାଉଳ କରିକି ହଉ। ତାକୁ ବନ୍ଦ କରିବାକୁ କିଏ ନିର୍ଦ୍ଦେଶ ଦେଇଛି ସେଟା ତଦନ୍ତ ହେବା ଦରକାର। କ'ଣ ପାଇଁ ଏଇଟା ଏଇ ନିର୍ଦ୍ଦେଶ, ଏ ଷଡ଼ଯନ୍ତ୍ରର ପୁଣି ସେଇ ଆମକୁ ବାସ୍ନା ହେଉଛି, ସେଇ ତାମିଲନାଡୁର ଷଡ଼ଯନ୍ତ୍ର ଭଳିଆ ଲାଗୁଛି। ଯାହା ତ କଲେ କଲେ, ପୁଣି ଗଲା ପରେ ବି ମାନେ ମଲା ପରେ ବି ମୁର୍ଦାରଖାନାରୁ ଉଠିକିରି ସିଏ ବର୍ତ୍ତମାନ ମାନେ ଓଡ଼ିଶାକୁ ବର୍ତ୍ତମାନ ପୁଣି ଚାହୁଁଛନ୍ତି ଆମେ କେମିତି ତାଙ୍କୁ ବଦନାମ କରିବୁ। ପୁଣି ଆମେ କେତେ ତମେ କ'ଣ କରିପାରିବ ଆଉ? କାଳିଆ ସାଆନ୍ତେ ପରା ଅଛନ୍ତି। ତମର ସବୁ ଅଙ୍କ ଭୁଲ ହେଇଛି, ଭୁଲ ହେବ ଏବଂ ଭୁଲ ହଉଥିଲା, ଭୁଲ ଚାଲିଥିବ।